ଡାକରା ଦେଇଛନ୍ତି ଭାରତବର୍ଷରେ ଏବଂ ସେ ଟ୍ରେଡ଼ୟୁନିଅନ ଏବଂ ସ୍ୱାଧୀନ ସଂଗଠନ ସେ ମଧ୍ୟ ସାମିଲ ଅଛନ୍ତି ଏବଂ ଏ ଅଞ୍ଚଳରେ ମଧ୍ୟ ନିର୍ମାଣ ଶ୍ରମିକ ମଧ୍ୟ ସେମାନଙ୍କର ନିର୍ଯାସ ନେଇପାରୁଛନ୍ତି। ଏବଂ ଚାରି ଗୋଟି ଯେଉଁ ଶ୍ରମ ଆଇନ ପାସ୍ କରାଯାଇଛି, ଚାରି ଗୋଟି କୋଡ଼କୁ ବାତିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଦାବି କରୁଛୁ। ତା ସହିତ ପାଚିକା, ଅଙ୍ଗନବାଡ଼ି ଏବଂ ଆଶା ଏବଂ ଉଦ୍ୟାନ ସାଥୀ ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ତା ସହିତ ଏବଂ ବିଜୁଳିର ଯେଉଁ ଆଇନ କରାଯାଇଛି, ସେ ଆଇନ ଯେଉଁ 2025ର ବାତିଲ କରାଯାଉ ଏବଂ ତା ସହିତ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯାଉ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ ତାଙ୍କର ଦିଆଯାଉ, ତାଙ୍କୁ ମଧ୍ୟ ଯେ 3 6,000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯାଉ। ଏବଂ କୃଷକମାନଙ୍କୁ ଯେଉଁ 3100 ଟଙ୍କା ଧାର୍ଯ୍ୟ କରିଥିଲେ, ବୋନସ୍ ଯେଉଁ 800 ଟଙ୍କା, ତାକୁ ମଧ୍ୟ ସରକାର ବନ୍ଦ କରିଦେବାକୁ ବସିଲେଣି। ତାକୁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଦିଅନ୍ତୁ। ଏହି ଦାବିକି ନେଇ ଆଜି ଏବଂ AITUC, AIUTUC ପକ୍ଷରୁ ମଧ୍ୟ ଏବଂ ଆଉ ମଧ୍ୟ ସ୍ୱାଧୀନ ଫେଡେରେସନ ପକ୍ଷରୁ ମଧ୍ୟ ଆଜି ଏଠି ଆଞ୍ଚଳିକ ଶ୍ରମିକ ସଂଗଠନ ପକ୍ଷରୁ ମଧ୍ୟ ଏଠି ମଧ୍ୟ ଧର୍ମଘଟ ନିଶ୍ଚିନ୍ତକୋଇଲି ଅଞ୍ଚଳରେ କରାଯାଉଛି।
ବିଭିନ୍ନ ସମବାୟ ସମିତିରେ ଦେଖିବାକୁ ମିଳୁଛି ଯେ ଧାନ ମଣ୍ଡିରେ ଧାନ ସଠିକ୍ ସମୟରେ ଉଠା ହେଉନି।
ଧାନ ସଠିକ୍ ସମୟରେ ଉଠା ହେଉନାହିଁ। ସେଇଥିପାଇଁ ଧାନ ସଠିକ୍ ସମୟରେ ଉଠା ହେଉନାହିଁ ଏବଂ ତାର ମଧ୍ୟ 5 କିଲୋ, 7 କିଲୋ, 4 କିଲୋ କେଉଁଠି ଠିକ୍ ନାହିଁ ଏବଂ ମିଲର ମଧ୍ୟ ଧାନ ମଧ୍ୟ ତାର କଟନୀ ଛଟନୀ କରୁଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି କଟନୀ ଛଟନୀ ହେବ ନାହିଁ, କିନ୍ତୁ ଦେଖିଲା ବେଳକୁ ଏବଂ କଟନୀ ଛଟନୀ ଚାଲିଛି। ଏ ଯେଉଁ ହେଉଛି ଶୋଷଣ କରାଯାଉଛି, ଚାଷୀକି ମଧ୍ୟ ଶୋଷଣ କରାଯାଉଛି। ଆଗାମୀ ଦିନରେ ସେ ମଧ୍ୟ ବୋନସ୍ ବନ୍ଦ କରିଦେବାକୁ ଯାଉଛନ୍ତି ଏବଂ ବୋନସ୍ ମଧ୍ୟ ତାଙ୍କୁ ଦିଆଯିବା ପାଇଁକି ଆମେ 3100 ଟଙ୍କା ଧାନ ଧାର୍ଯ୍ୟ କରିବା ପାଇଁକି ଆମେ ମଧ୍ୟ ତାଙ୍କୁ ଅନୁରୋଧ କରୁଛୁ।